ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ତ କେହି ନାହିଁ ଏଠି। ଠାକୁର ପାଖରୁ ବ୍ଲଗ୍ଟି ଷ୍ଟାର୍ଟ କଲେ। ଆଜି ଚାଲିଛି, ଲୁଗା ପିନ୍ଧା ସରିଗଲାନି, ପ୍ରାୟ କାମ ହେଇ ଆସିଲାନି। ଆଉ ଅଳ୍ପ ସ୍ୱଳ୍ପ କାମ ଅଛି, ବ୍ୟାକଗ୍ରାଉଣ୍ଡ କାମଟା ହେବ ଆଉ ଚୁଟି ନାଗିବ। ଚୁଟି ଲାଗିଲା ପରେ ମୁକୁଟ ପିଟାଯିବ। ଆଉ ଏତିକ କାମ ଆଜି ଆଉ ବାକି ଅଛି, ହେବ। ଆଜି ତ ହୋଲ୍ ନାଇଟ୍ ସାରିଲେ କାଲି ଠାକୁର ବାହାରିବେ। କାଲି ତ ଆଉ କିଛି କାମ କରିହେବନି ନା, ଠାକୁର ପରପର ନେଇତେ ଆସିବେ ଲୋକକୁ, ଠାକୁର ଡେଲିଭରି ଦେଇତେ ହେବ। ଆଉ ଯାହା କାମ ବାକି ଅଛି ଆଜି ସୁଦ୍ଧା ରାତି ସାରା ଚାଲିବ। 3 ଦିନ ହେଲାନି ରାତି 2:30 ବେଳକୁ ଘରକୁ ଯାଉଛୁ, ସକାଳେ ଆସୁଛୁ, ସେଇ ରାତି 2:30 ବେଳେ ଘରକୁ ଯାଉଛୁ। ଆଜି ବି ତ ସକାଳ 6ଟା ମୁଣୁ ବାହାରିକି ପଳେଇ ଆସିଛି। ଏବେ ଫ୍ୟାକ୍ଟ୍ରିର କେହି ନାହିଁ, ସାହୁ ବାବୁ ଯାଇଛନ୍ତି ସେଠି, ତ ଜାଣିଥିବେ ସମସ୍ତେ, ଚିହ୍ନିଥିବେ ସୁଧା ପଣ୍ଡା ବୋଲିକି, ଯାହାର ABA college ଅଛି, ତାଙ୍କ ଘରକୁ ଯାଇଛନ୍ତି ଠାକୁର ତିଆରି କରିବାକୁ। ତାଙ୍କ ଘର କାମ ସାରିକି ଆଇନେ ତାପରେ ବାକି କାମ ଏଠି ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ ଏଠି ଏକଲା ରହିଛି, ଆଉ କେହି ନାହାନ୍ତି, ମୁଇଁ ଏକଲା ଅଛି। ଆଉ କାଲି ଦିନଟା ଗଲେ ଗୋଟେ କାମ ସରିବ। ଆଉ ପରଦିନ ତ ପୂଜା ଜାଣିଥିବେ ସମସ୍ତେ। କାଲି ଦିନଟା ଚାଲିଗଲେ ଗୋଟେ କାମ ଯିବ। ଆଉ ବହୁତ କଷ୍ଟ ହେଲାନି, ବହୁତ କଷ୍ଟ, ବହୁତ ଖଟଣି ଖଟଣି ଏତେ ହେଉଛି ଦିନ ରାତି ଯେ ମାନେ ଖାଇବାକୁ ବି ଟାଇମ୍ ହେଉନି। ଯାହା ପାରୁଛି ଦେଖିଥିବେ ଆପଣମାନେ ସମସ୍ତେ ବ୍ଲଗ୍ ମାଧ୍ୟମରେ, ଯାହା ପାରୁଛି ଖାଇକି ସେଇ ଆସୁଛି ଯେ ସମସ୍ତେ ଦେଖିଥିବେ। ଆଉ ଆହୁରି ବୀଣା କାମ କିଛି ବାକି ଅଛି, କିଛି ବୀଣା କାମ ହେଇଯାଇଛି, କିଛି ବୀଣା କାମ ଆହୁରି ବାକି ଅଛି। ମିସ୍ତ୍ରୀ ଆସିଲେ, 2 ଜଣ ମିସ୍ତ୍ରୀ ଯାଇଛନ୍ତି ସେଠି କାମ କରିବାକୁ, ତାଙ୍କର ସାରିକି ଆସିଲେ ବାକି ଏଠି କାମ ହେବ। ଆଉ ଫୁଲ୍ ଫୁଲ୍ ଭିଡ଼ିଓ ଦେମି, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ କାଲି ସକାଳେ ସକାଳେ ଗୋଟେ ଫୁଲ୍ ଭିଡ଼ିଓ ଦେଇଦେମି ମୂର୍ତ୍ତି ଉପରେ। ଆଉ ଯାହା ମାନେ ଠାକୁର ନେବାକୁ ଚାହୁଁଛନ୍ତି, ଅଛି 2-3 ପିସ୍ ଠାକୁର ଅଛି। ଠାକୁର ପ୍ରାୟ ସରିଗଲାନି, 2-3 ପିସ୍ ଠାକୁର ଅଛି। ଆସିକି ଯଦି ନେବାକୁ ଚାହୁଁଛନ୍ତି ଆସିକି ଦେଖିପାରନ୍ତି ଠାକୁର। ମୁଁ ବି ଏଇ କାମ କରୁଥିନି, ମାରୁଥିନି ସାବୁ ରଖିକି, ମୁଁ କହିଲି ଟିକେ ଭିଡ଼ିଓଟା କରିଦିଏ। ଯାଉଛି ବାହାଘରିଆ ଜଳ ଉଠିତେ ଯାଉଛି, ବାହାଘରିଆର ଜଳ ଉଠିତେ ଯାଉଛି। ସ୍ତ୍ରୀ ଲୋକ ସବୁ ଯାଉଛନ୍ତି ପୂଜା କରିବେ। ଆଉ ଏ ମାରବାଡ଼ି ବାହାଘର ଏଇଟା। ବସିକି ଏଇ ଚୁଟି ଗୁଡ଼ା ଖୋଲୁଛି, ତାପରେ ଯିମି ଘରକୁ ଯିମି। ଚୁଟି କା ଖୋଲିକି ରଖିଦେଇକି ଘରକୁ ଯିମି। ଗଳା ବି ବସିଗଲାନି, ରାତି ଉଜାଗର ହେଇ ହେଇକା ଗଳା ବସିଗଲାନି, ଗଳାର ସ୍ୱର ବାହାରୁନି, ଥଣ୍ଡା ବି ହେଇଯାଇଛି। ମୁଁ ଏତେବେଳେ ଆସିକି ପହଞ୍ଚିଲି ଘରେ, ଖାଇମି। ସମୟ ହେଲାନି 4ଟା 10 ପାରିଗଲାନି, 4ଟା 15 ଏତେ ହେଲାନି। ଆଇଲି ଏତେବେଳେ ଦୁଇଟା ଭାତ ଖାଇମି, ଖାଇକି ପୁଣି ଯିମି। ମୁଁ ଆଇଲି, ଝିଅ ସାଙ୍ଗେ ସାଙ୍ଗେ ବାହାରିଗଲା, ସେ ଯାଇକି ମେଳେଇବ ଖାତା ରସିଦ। ନାତିକୁ ଦୋଳିରେ ଶୋଇ ଦେଇ ଯାଇଛି, ନାତି ଶୋଇଛି। କହିଲା ମୁଁ ଦୁଇଟା ଖାଇମି, ନାତିକୁ ଟିକେ ଜଗିମି। ଆଉ ଦୁଇଟା ଖାଇକି ନାତିକୁ ଜଗିମି, ତାକୁ ଗଲେମି। ଝିଅ ଆଇନେ ପୁଣି ମୁଁ କାମ କରିବାକୁ ଯିବି। କେହି ନାହିଁ ଘରେ, ନାତି ଅଛି ଆଉ ମୁଁ ଦୁଇଟା ଭାତ ଖାଏ। ସନ୍ଧ୍ୟା ହେଇଗଲାନି, ଭାତ ଖାଇକି ଝିଅ ଆସିବ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯିମି।
କାହିଁକିନା ଖାତାଟା ମୁଁ ମେଳେଇ ପାରେନି। ସେ କାମଟା ସେ ହିସାବ କରିକି ସେ ଖାତାରେ ଟିକେ ଲିଖିଦେବ। ଆସୁ ଝିଅ, ଯାଏ ଭାତ ଖାଇତେ।
ମା।
ହଁ।
କେତେ ଟାଇମ୍ ହେଲା? ଗୋଟେ।
ଆସିଲି ଏଖୁଣି ଆଉ ଆସିଗଲି। ଟିକେ ନାତିକୁ ଧରିନିଏ, ତାପରେ ଟିକେ ବିଛଣା ପତ୍ର କରିକି ଶୋଇ ପଡ଼ିମି। ଆଉ ଥକା ହେଲାନି, ଦିନ ସାରା ବହୁତ ପରିଶ୍ରମ।
କେତେବେଳେ ଆସିଥାନ୍ତ ତମେ?
ଆସିଥାନ୍ତି ଆଜି 3ଟା ହେଇଥାନ୍ତା।
କିସ୍ ପାଇଁ ଆସିଲ?
ତୁମେ କାନ୍ଦିକି ହୁରି ପକେଇଲ।
କାନ୍ଦିବାରେ ରିଜି।
ମାମା କାନ୍ଦିକି ହୁରି ପକେଇଛି, ମା ଗୋ ଦୌଡ଼ି ଆସ, ମୋ ପୁଅ କାନ୍ଦୁଛି, ସମ୍ଭାଳେନି। ମୁଁ ବିଶ୍ୱାସ କରିବୁନି, ମୁଁ କେତେ ସ୍ପିଡ଼ ତ ବାବା ଗାଡ଼ି ଚଲେଇଛି। ମୁଁ ପୁରା ପକେଇ ଦେଇକି ଡିଆଁ ମାରିକି ମୁଁ ଚଲ ଶୀଘ୍ର, କିସ ମୋ ଛୁଆ କାନ୍ଦିଲା। ବାବୁ ତାପରେ କହୁଛି, ଓ ଓ ଓ ଓ, ତୁ ଯେ କାନ୍ଦିଲୁ ଦେଖି। ରତନ କହୁଛୁ, କିସ ମାମା କେନ କାନ୍ଦୁଛୁ? ମାନେ ଛୁଆ କିସ ହେଲାନି ବୋଧେ, କାନ୍ଦିଯିବ ଯଦି ଥାତକି ଯିବ ଇଏ, ଛଟକି ଯିବ, ଛାତକି ଯିବ। ମୋର ଆଉ 2 ଘଣ୍ଟା କାମ କରିଦେଲେ ଗୋଟେ ବେଳେ ଆଇନି, 1 ବାଜିଗଲା। ଆଉ 2 ଘଣ୍ଟା କାମ କରିଦେଲେ କାମ ସବୁ ସରିଥାନ୍ତା ନା। ଛିନୁ, ଏତେ ଦ୍ରୁତ ହଉଛ କିଏ ନେ ତୁମେ?
ସେ ଶୋଇଯା, ଶୋଇଯା।
ସେ ଶୋଇବ ବେ, ଚାହୁଁଛି ଶୋଇବ ଇଏ।
ଶୋଇବ, ନିଦ ଆସିଯାଇଛି, ଆଖି କରିଦେଇଛି।
ଆଛି ପକଡ଼ି ମୋର କକଡ଼ା।
ଥାଉ ମା, ସେ ଶୋଇଯାଅ।
ଆସିଯା ତ ସେଠି ଦେଇଦେ, ବିଛଣା ଦେଇଦେ, ଶୋଇଦେ। ମୁଁ ବି ଥକା ହେଲାନି, ଯାଇ ଟିକେ ଜଳ ଖାଇବା। ମୁଁ ଆଉ ଖାଇମିନି। ଜଳ ଖାଇଦେଇକି ତ ବାବା ଆଉ କାକୁ ଖାବ, ତାର ଖାବାରଟା ବାଢ଼ି ଦିଏ। ଆଟା ଦେନି ଛୁଆ।
ଏଇଟା ଏଇପଟେ ବୁଲେଇ ଦିଏ, ଏଇପଟେ।
ବାଢ଼ି ଦେଇକି ବାବା ଆଉ କାକୁର ଖାଇବାଟା ବାଢ଼ି ଦିଏ, ବାଢ଼ି ଦେଇକି
ମୋ ପୁଅର ତକିଆ।
ବାଢ଼ି ଦିଏ, ବାଢ଼ି ଦେଇକି ଦେଖି ଶୋଇଦେ, ଦେଖି ତ ପକେଇକି ଶୋଇବ।
ସାଙ୍ଗମାନେ କମେଣ୍ଟ କରି କହିବେ କେମିତି। ମୋ ପୁଅ ତଳେ ଶୋଇବନି।
ଏଇ ବହୁତ ଉଞ୍ଚା ହେଇଛି ସେଟା। ଟିକେ ଛୁଆ କାନ୍ଦିବ ଯଦି ହୁରି ପକେଇଦବ, ତା ମା କାନ୍ଦିକି। ତା ମାମୁଁ କହୁଛି, ଇଏ କି ଛୁଆ ସମ୍ଭାଳିବ? ଛୁଆ କାନ୍ଦିଲାକୁ ମା କାନ୍ଦିକି ହୁରି ପକଉଛି, ତାହେଲେ କି ସମ୍ଭାଳିବ ଛୁଆକୁ ଇଏ? ତୁ ଯଦି ନେଇକି ଯିବୁ ତ ଶାଶୁ ଘରକୁ କେମିତି ରହିବୁ ରେ?
ହଁ, ଛୁଆ ଗଲାକୁ ମେ ମାସ ଛୁଆ 6 ମାସ ହେଇଥିବ, ତାକୁ ଅନ୍ନପ୍ରାଶନ ସରିଯାଇଥିବ।
ଛୁଆ କାନ୍ଦିବ ନା ହୁରି ପକେଇଲେ ଫୋନ୍ ମାରିବ, ମା ଗୋ ଦୌଡ଼ି ଆସ, ଦୌଡ଼ି ଆସ, ମୋ ପୁଅ କାନ୍ଦିଲା। ହାଇ ଭଗବାନ, ତତେ ନେଇକି କେଇଠି ମୁଁ ମାନେ କିସ କରିବି ମୁଁ ନିଜେ ବି ଭାବିପାଇନି।
ଶୋଇଥା।
ଦେ ତାର ମଥା ଘରେ ଘରେ। ଆଜି ଗରମ, ଥଣ୍ଡା ନାହିଁ ଆଜି ଟୋଟାଲ। ମୁଁ ସେ ଥଣ୍ଡା ପାଣିଟା ପିଇଦେନି, ମୋତେ ତଳକିଲା। ମାନେ ଦେଖି ମୁଁ କହୁଛି, ରାତି ହେଲାନି, 12ଟା ବାଜିଲାନି, ତୁମେ ସବୁ ତମ୍ବୁ ଗୁଡ଼ା ପକେଇ ଦିଅ ତ, ଥଣ୍ଡା ଲାଗୁଛି। ତ ଭାବୁଛି ନା ଥଣ୍ଡା ନାହିଁ, ମାନେ ମୁଁ ଥଣ୍ଡା ପାଣିଟା ପିଇଦେନି।
କିସ ଆଉ କାମ କିସ ବାକି ଅଛି?
କାମ ଚୁଟି ଲାଗୁଛି।
ଚୁଟି ସିଧା ହେଇଯିବନି? ଥଣ୍ଡା ଦିନ ବା, ଥଣ୍ଡା ଚୁଟି ସିଧା।
କୁଆସା ପଡ଼ିନି ଆଜି। ସେଦିନ କହୁଥିଲା କୁଆସା ପଡ଼ିନି। ମୁଁ କହିଲି ଆହୁରି ରଖିବ, ସକାଳ ତ କରିହେବନି ନା। ଲୋକ କହିଲାନି 8ଟା ବେଳକୁ ଆସିବ ଠାକୁର ନେଇତେ, କହିଲା ଆମ ଡ୍ୟୁଟି ସବୁ ଯିବା ଆଉ ଆମେ ଠାକୁର ନେବା, 4-5 ଜଣ କହିଲାନି। ମୁଁ କହିଲି, ସାରିଦିନ ରତନ ପଳେଇବ ନା।
ବାବାଟା ଶୋଇଛ।
ହଉ, ଗୋଟେ ଉପରେ ହେଲାନି ବୋଧେ, ଆଉ ଗୋଟେ ବାଜିଲାନି।
ଲାଇଟ୍ ଗୋଟେ ହେଇଛି।
3ଟା, ଆଉ 2 ଘଣ୍ଟା କରିଥିଲେ ସବୁ କାମ ପୁରା ଫିନିଶ ହେଇଥା। ଆଉ 2 ଘଣ୍ଟାରେ ସବୁ ସରିଯାଇଥା।
ମୋ ପୁଅର ପାଣ୍ଡା ସାଙ୍ଗମାନେ ଦେଖନ୍ତୁ।
ଦେଖିଥିଲା ପରା ତ ଜଳେଇ
ବନ୍ଦ ଅଛି। ଆସ୍ତେ ପିଟ ତାକୁ, ଆସ୍ତେ। ତମକୁ ଏ ଜିନିଷ ପିଟିନେ ତମେ ତାଙ୍କୁ କାଟିବ ନା।
ବନ୍ଦ କରିଦେ ତ, ଶୋଇଛି।
ଏଇଟା ନାଇଟ୍ ବଲ୍ଟା।
ଏଟା ଚମକୁଛି। ତୁ ଯାଇଥିଲୁ ଆଜି ଯେ ଗଡ଼ଗଡ଼ିଆକୁ ଆସି ଗା ଝାଡ଼ୁଥିଲୁ, ଚମକୁଛି। ଉଠିଗଲା, ନିଦ ଭାଙ୍ଗିଗଲା।
ସେଇଥିପାଇଁ କାନ୍ଦୁଥିଲା କି ମା ଛୁଆ?
ଏଟା ଚମକୁଛି ଛୁଆଟା।
କାଲି କଣ ସାଙ୍ଗ କହିବ ନା ଟିକେ, ସେ ଫୁଙ୍କି ଦେଇଯିବେ।
କାଲି ଗୁରୁବାର, କେଠି ଫୁଙ୍କା ହବ?
କାଲି ନେଇଯିମି, ବାବୁ କହିମି 10 ଦିନ ପାଇଁ ନେଇଯିବ, ସେଠି ଫୁଙ୍କି ଆଣିବ।
ଚାଲ, ଗୁରୁବାର ପରା କାଲି।
ବିରିବାର ବା ଫୁଙ୍କନ୍ତି।
ଗୁରୁବାର ଫୁଙ୍କା ହନି ଛୁଆକୁ। ଏ ଚମକୁଛି କେନେ କେନ୍ତା।
ମୁଁ କହୁଛି ମା ଠିକ।
ଛୁଇଁବୁନି।
ଛୁଇଁବନି ଛୁନ, ଛୁଇଁବନି। ହଉ, ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍। ଭିଡ଼ିଓଟି ଏଇଠି ଶେଷ କରିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଲେଖିବାକୁ ଭୁଲିବେନି। କାଲି ଫୁଲ୍ ଭିଡ଼ିଓ ଆସିବ, ଠାକୁର ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓ ଦେମି। କାଲି ତ ବହୁତ ଦେଇ ହେବନି, ତଥାପି ଅଳ୍ପ ସ୍ୱଳ୍ପ ଚେଷ୍ଟା କରିମି ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଠାକୁର କମ୍ପ୍ଲିଟ୍ ଯେ ହେଇଯିବ ଆଜି ତ ରାତି ସୁଦ୍ଧାର ସରିଯିବ, ଆଜି କମ୍ପ୍ଲିଟ୍ ହେଇଯିବ। ଆଉ କାଲିକି ଫୁଲ୍ ଭିଡ଼ିଓ ଦେମି ଠାକୁର କମ୍ପ୍ଲିଟ୍। ଆଉ ଭିଡ଼ିଓ ଦେଇ ସାରିଲା ପରେ ମୁହଁ ସବୁ ବାନ୍ଧିଦେମି ଠାକୁରର।